ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଗତି କୁଆଡ଼େ? 2024 ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ? ପୁଣି ଥରେ ବିଜେଡିକୁ ଫେରିବେ ନା ବିଜେପି କଂଗ୍ରେସ ଆଡ଼କୁ ଯିବେ? ଆଗାମୀ ନିର୍ବାଚନ ପୂର୍ବରୁ ରାଜେନ୍ଦ୍ରଙ୍କୁ ନେଇ ଆରମ୍ଭ ହେଉଛି ଚର୍ଚ୍ଚା। 2009 ମସିହାରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019 ମସିହାରେ ପରାସ୍ତ ହୋଇଥିଲେ। ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ 2022 ମସିହାରେ ଧାମନଗରରେ ହୋଇଥିଲା ଉପନିର୍ବାଚନ। ଦଳ ତାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରିନଥିଲା। ସେ ସ୍ୱାଧୀନ ଭାବେ ଉପନିର୍ବାଚନ ଲଢ଼ିଥିଲେ। ଦଳରୁ ତାଙ୍କୁ ବିଜେଡି ବହିଷ୍କାର କରିଥିଲା। ସେହି ଉପନିର୍ବାଚନରେ ବିଜେଡି ପରାଜୟ ସାମ୍ନା କରିଥିଲା। ତେଣୁ ଏଭଳି ପରିସ୍ଥିତି ତାଙ୍କର କ'ଣ ଆଗକୁ ଷ୍ଟ୍ରାଟେଜି ରହିବ ଏଭଳି ପରିସ୍ଥିତିରେ? ଏନେ କଳିଙ୍ଗ ଟିଭିକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ତିନି ଦଳ ସହିତ ଯୋଗାଯୋଗରେ ଅଛି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଆସନ୍ତା ବର୍ଷ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। କିନ୍ତୁ ଏବେଠୁ ସରଗରମ ହେଲାଣି ଭଦ୍ରକ ଜିଲ୍ଲା ରାଜନୀତି। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ସବୁ ଦଳରେ ବଢ଼ି ବଢ଼ି ଚାଲିଛି। ଏପରି ସ୍ଥଳେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାମକୁ ନେଇ ଜିଲ୍ଲା ତମାମ ବେଶ ଚର୍ଚ୍ଚା ଚାଲିଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ ଯେ 2009ରୁ 2014 ପର୍ଯ୍ୟନ୍ତ ଧାମନଗରରେ ଆପଣ ପୂର୍ବତନ ବିଧାୟକ ଥିଲେ ଏବଂ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ତେବେ ଆପଣ ଯେହେତୁ ବିଜେଡ଼ିରେ ନାହାନ୍ତି କିମ୍ବା ଅନ୍ୟ କୌଣସି ଦଳକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ଅଛି?
ଛାତ୍ର ନେତା ହିସାବରୁ ଫକୀରମୋହନ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ଠାରୁ ଆରମ୍ଭ କରି ଯେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲୁ। ଏଇ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ଭିତରେ ସବୁବେଳେ ଗୋଟେ ପ୍ରାଧାନ୍ୟ ଦେଇଛି ଲୋକମାନଙ୍କ ପାଇଁ ଏବଂ ଯେହେତୁ ଗଣତନ୍ତ୍ର, ଗଣମାନଙ୍କ ପାଇଁ ଯେ ଅଧିକା କାର୍ଯ୍ୟକ୍ରମ କରିବା, ଅଧିକା ସମୟ ଦେବା, ସେଥିପାଇଁ ସବୁବେଳେ ଏଇଟା ମୁଁ ନଜରରେ ରଖିଥାଏ। ମାନେ ପ୍ରଥମ ମୁଦ୍ଦା ହେଉଛି ମୋର ଯେ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ ସାହାଯ୍ୟ ସହାନୁଭୂତି ଅଜାଡ଼ି ଦେବା। ଏଇଟା ହେଲା ଗୋଟେ ରାଜନେତାର ପ୍ରଥମ କର୍ତ୍ତବ୍ୟ।
ତେବେ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ? ଯେହେତୁ ସାଧାରଣ ନିର୍ବାଚନ ଆଉ କେତେ ମାସ ବାକି ରହିଲା, ତାକୁ ନେଇ ବର୍ତ୍ତମାନ ଆପଣଙ୍କ ପ୍ରାର୍ଥିତ୍ୱକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଆଗାମୀ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରଖିଛନ୍ତି, ଯେହେତୁ ବିଜେଡ଼ିରେ ଆପଣ ନାହାନ୍ତି?
ମୁଁ ଆପଣଙ୍କୁ କହୁଛି ଯେ ଗଣତନ୍ତ୍ରରେ ଗଣମାନଙ୍କ ସମ୍ପର୍କ ରଖିବା, ମାନେ ଜନସାଧାରଣଙ୍କ ସହିତ, ଭୋଟରମାନଙ୍କ ସହିତ ସମ୍ପର୍କ ରଖିବା ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯେ ମୁଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହିସାବରେ ଯେ ସମସ୍ତଙ୍କ ସହିତ ଲୋକ ସମ୍ପର୍କ ରଖୁଛି, ସାମାଜିକ କାର୍ଯ୍ୟକ୍ରମରେ ରୀତିନୀତିରେ ସବୁ କଥା ଚାଲୁଛୁ, ପର୍ବପର୍ବାଣିରେ ମଧ୍ୟ ଆମେ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ, ସେଟା ସବୁବେଳେ ସଦା ସର୍ବଦା ରହିଥାଏ।
ଆପଣ କିଛି ଆଗଭର ଅଛନ୍ତି କି କୌଣସି ଯେଉଁ କେଉଁଠି କଥାଟି କହିଲେ ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ଦଳ ହିଁ ରହିଲେ କିଛି ନା ଲୋକଙ୍କର ଅଧିକ କାମ କରିପାରିବେ, ସେମିତି କିଛି ଯୋଗସୂତ୍ର ଏପର୍ଯ୍ୟନ୍ତ ଆପଣଙ୍କ ସହିତ ହେଲାଣି?
ନିଶ୍ଚୟ ସବୁ ଦଳ, ବିଜୁ ଜନତା ଦଳଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ମଧ୍ୟ ସେ ଯୋଗାଯୋଗରେ ଅଛନ୍ତି। ଯେକୌଣସି ଦଳ ନିଶ୍ଚୟ ପରାମର୍ଶ କରିବି, ଲୋକଙ୍କ ସହିତ ପରାମର୍ଶ କରିକି ସେଇ ଅନୁସାରେ ଯେଉଁ ଦଳ ନିଷ୍ପତ୍ତି ଦେବେ ମୋ ଜନସାଧାରଣ, ମୋ ସାଥୀ ସମର୍ଥକ, ସେଇ ଦଳରେ ମୁଁ ଯୋଗ ଦେବି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସିବ ନିଶ୍ଚୟ ପ୍ରାର୍ଥୀ ହେବି।
ବିଜେଡି ଦଳରୁ ଆପଣ ପୁଣି ଥରେ ପ୍ରାର୍ଥୀ ହେବା ପାଇଁ କିଛି ଆପଣଙ୍କର କିଛି ଆଭାସ ପାଉଛନ୍ତି କିମ୍ବା ଆପଣ ଆଗ୍ରହୀ ପୁଣି ଥରେ ଅଛନ୍ତି କିମ୍ବା ଆପଣଙ୍କ ଥରେ ଭାବୁଛନ୍ତି କି ଯେ ରାଜ୍ୟ ନେତୃବୃନ୍ଦ ଆପଣଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରୟୋଗ କରିପାରନ୍ତି?
ଯେ ଲୋକଙ୍କ ସମ୍ପର୍କ ଯାହାର ଅଧିକା ଥିବ, ମୁଁ ଭାବୁଛି ନିଶ୍ଚୟ ପ୍ରାର୍ଥୀ ହେବା ପାଇଁ ନିଶ୍ଚୟ ସୁଯୋଗ ଦେବେ ବୋଲି ମୁଁ ବିଶ୍ୱାସ ରଖୁଛି।
କିନ୍ତୁ ଏଇସବୁ ଜିନିଷ ଯେଉଁ ଚର୍ଚ୍ଚା ହେଉଛି, ଆପଣ ଭାରତୀୟ ଜନତା ପାର୍ଟିରେ ମିଶିବେ, ଏମ୍ପି ପ୍ରାର୍ଥୀ ହେଇପାରନ୍ତି କିମ୍ବା ଏମ୍ଏଲ୍ଏ ପ୍ରାର୍ଥୀ ହେଇପାରନ୍ତି, ଏସବୁ ନେଇ ଯେଉଁ ଚର୍ଚ୍ଚା ଜୋରଦାର ଭାବରେ ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ଆଜି ଯଦି ମୁଁ ଆସ୍ଥାଭାଜନ ହେଇଛି ସମଗ୍ର ଓଡ଼ିଶାରେ ଯେ ଆପଣ ନିଜ ଗଣମାଧ୍ୟମ ଏବଂ ମୋର ଲୋକଙ୍କ ଆତ୍ମବିଶ୍ୱାସ ଏବଂ ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସହାନୁଭୂତି ସେ ମୋତେ ଅଜାଡ଼ି ଦେଇଛି ଯେ ନିଶ୍ଚୟ ଆଗାମୀ ଦିନରେ ପ୍ରାର୍ଥୀ ହେବା ପାଇଁ ସୁଯୋଗ ପ୍ରଦାନ କରିବେ।
କ'ଣ ତ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଆପଣଙ୍କର ଏଇ ମାସେ 2 ମାସ ଭିତରେ ଆପଣଙ୍କର କାର୍ଯ୍ୟପନ୍ଥା କିଛି ବି ନେଇପାରନ୍ତି।
ଗୋଟେ ରାଜନେତା ହିସାବରେ ଯେ ନିଶ୍ଚୟ ଏଇ ଅଳ୍ପ ଦିନ ଭିତରେ ନିଶ୍ଚୟ ଆପଣ ନିଷ୍ପତ୍ତିଟା ଆପଣ ଜାଣିପାରିବେ। ଏଇ ମାସେ ହଉ 2 ମାସ ହଉ, ନିଶ୍ଚୟ ଇଲେକ୍ସନ ପୂର୍ବରୁ ଆପଣ ଜାଣିପାରିବେ ଯେ ସେ ମୁଁ କେଉଁ ଦଳରେ ସାମିଲ ଅଛି ଏବଂ କ'ଣ ପ୍ରାର୍ଥୀ ହେବି।
ଆପଣଙ୍କ ପ୍ରାର୍ଥୀତ୍ୱକୁ ନେଇ ଧାମନଗରରେ ଆପଣଙ୍କ ଯେଉଁ ସମର୍ଥକମାନେ ଅଛନ୍ତି, ଏବେ ବି ମଧ୍ୟ ବିଭିନ୍ନ ସ୍ଥାନରେ ଆପଣଙ୍କ ବ୍ୟାନର ପୋଷ୍ଟର ମଧ୍ୟ ମାରୁଛନ୍ତି, ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଆପଣଙ୍କ ମାରୁଛନ୍ତି ଏବଂ ସେମାନଙ୍କ ପାଇଁ କ'ଣ କହିବେ?
ଯେ ସମସ୍ତେ ଗୋଟେ ଆଙ୍ଗୁଳିକୁ ଜଣେ ବନ୍ଦ କରିଦେଇପାରେ, କିନ୍ତୁ ଯେତେବେଳେ ଗୋଟେ ହାତ ମୁଠା ହେବ, ହାତ ମୁଠା ହେଲେ କେହି ତାକୁ ଭାଙ୍ଗି ପାରିବେ ନାହିଁ। ଏକତା ହିଁ ବଳ। ଆଗାମୀ ଦିନରେ ଯେ ଧୈର୍ଯ୍ୟ ଧରିକି ରୁହନ୍ତୁ, ନିଶ୍ଚୟ ରାଜୁ ଦାସ ଆପଣଙ୍କୁ ପୁଣି ସେବା କରିବାର ସୁଯୋଗ ଦେବ।
ଆପଣ ଶୁଣିପାରୁଥିଲେ, ଏ ହେଉଛନ୍ତି ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର ଦାସ ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା ଏବଂ ଆଗାମୀ ରାଜନୈତିକ ତାଙ୍କର ଭବିଷ୍ୟତ ସେ ବିଷୟରେ ମଧ୍ୟ ସେ ମଧ୍ୟ ସୂଚନା ଦେଉଥିଲେ ଖୁବ୍ କମ୍ ଦିନ ମଧ୍ୟରେ ଏବଂ ତାଙ୍କର ନିଶ୍ଚିତ ଭାବରେ ସେ କିଛି ନା କିଛି ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଏବଂ ପୁଣି ଥରେ ସେ ନିଶ୍ଚିତ ଭାବରେ ପୁଣି ଥରେ ରାଜନୀତି ମଇଦାନରେ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବେ ବୋଲି ମଧ୍ୟ ସେ ମଧ୍ୟ ସୂଚନା ଦେଉଥିଲେ। ତେବେ ଦେଖିବାକୁ ବାକି ରହିଲା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଆଗାମୀ ଭବିଷ୍ୟତ କେଉଁ ଦଳକୁ ଯାଉଛନ୍ତି ଏବଂ କେଉଁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ପ୍ରାର୍ଥିତ୍ୱ କରୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।